ସେପ୍ଟେମ୍ବର ୯ରୁ ଭୁବନେଶ୍ୱର-ସୁରଟ ପ୍ରତ୍ୟକ୍ଷ ବିମାନ ସେବା ଆରମ୍ଭ। ବିମାନ ଉଡ଼ାଣ ହୋଇଗଲା ଆହୁରି ସହଜ। କରୋନା ମହାମାରୀ ସମୟରେ ଯେଉଁମାନେ ଗୁଜୁରାଟ ଯିବାକୁ ଚାହୁଁଛନ୍ତି, ଏଥର ସେମାନେ ବିମାନରେ ଯାତ୍ରା କରିପାରିବେ। ସେପ୍ଟେମ୍ବର ୯ ତାରିଖରୁ ଭୁବନେଶ୍ୱର-ସୁରଟ ପ୍ରତ୍ୟକ୍ଷ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ପ୍ରତି ସୋମବାର ଓ ବୁଧବାର ସନ୍ଧ୍ୟା ୬ଟା ୨୦ ମିନିଟ୍ ସମୟରେ ଏୟାର ଇଣ୍ଡିଆର ବିମାନ ଭୁବନେଶ୍ୱରରୁ ସୁରଟ ଅଭିମୁଖେ ଯାତ୍ରା କରିବ ବୋଲି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହି ବିମାନ ସୁରଟରୁ ଅପରାହ୍ନ ୩ଟାରେ ବାହାରି ସନ୍ଧ୍ୟା ୫ଟା ୨୦ ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବ। ତେବେ ସୂଚନା ଅନୁସାରେ ଏୟାର ଇଣ୍ଡିଆ ତାର ପ୍ରଥମ ଉଡ଼ାଣ ଭୁବନେଶ୍ୱରରୁ ସୁରଟ ଅଭିମୁଖେ ଚଳିତ ବର୍ଷ ଜାନୁଆରୀ ୨୦ରେ ଆରମ୍ଭ କରିଥିଲା। କିନ୍ତୁ ୨ ମାସ ଉଡ଼ାଣ କରିବା ପରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ବିମାନ ସେବାକୁ ସ୍ଥଗିତ ରଖାଯାଇଥିଲା। Bureau report, Odisha Trine TV.